ମାନେ ତୁ କ'ଣ କହୁଛୁ, ସବୁ ଦୋଷ ମୋର?
ସେ କଥା କହୁନି ମା, ମୁଁ ତ ଏକଥା କହୁଛି କି ତୁ ଯଦି ଛୁଆକୁ ଧରିବୁ, ତାହେଲେ ଭାଉଜ ଘରର ସବୁ କାମ ଖୁସି ଖୁସି କରିନେବେ। ଆଉ ହଁ, ତାଙ୍କୁ ଟିକେ ରେଷ୍ଟ ବି ମିଳିଯିବ। ଏମିତିରେ ମା, ତୁ ତ ଜାଣିଛୁ, ଗୋଟେ ଝିଅ ମା ହେଲା ପରେ ତାର ସବୁ କିଛିରେ ପରିବର୍ତ୍ତନ ଆସିଥାଏ। ନା ସେ ରାତିରେ ଠିକ୍ସେ ଶୋଇଥାଏ, ନା ଦିନରେ ଶାନ୍ତିରେ ଖାଇପାରେ। ପରେ ପୁଣି ଘରର କାମ, ଏପଟେ ଛୁଆ ଧନ୍ଦା ବୁଝିବା, ତା ଭିତରେ ବି ତାକୁ କେହି ବି ସାହାଯ୍ୟ କରିବା ପାଇଁ ନଥିବେ, ତାହେଲେ ସିଏ ତ ଚିଡ଼ଚିଡ଼ିଆ ହବ ନା, ସିଏ ତ ସମସ୍ତଙ୍କ ଉପରେ ବିରକ୍ତ ହବ। ଆଉ ହଁ, ସିଏ ବୋଲି ତମମାନଙ୍କୁ ରାନ୍ଧି ବାଢ଼ିକି ଖାଇବା ପାଇଁ ଦଉଛି। ମୁଁ ହେଇଥିଲେ ଭଲସେ କଥା ହେବା ତ ଦୂରର କଥା, ତମମାନଙ୍କୁ ଖାଇବା ପାଇଁ ବି ଦେଇନଥାନ୍ତି।
ମା, ତମ ଦି ଜଣଙ୍କ ପାଇଁ ମୁଁ ଖାଇବା ରେଡି କରିଦେଇଛି। ତମେ ଦି ଜଣ ହାତ ମୁହଁ ଧୋଇକି ଆସ, ଖାଇବା ମୁଁ
ଠିକ ଅଛି ବୋଉ, ତୁ ଖାଇବା ପାଇଁ, ଆମେ ଯାଉଛେ। ଆରେ ଝିଅ, ଜାଣିଛୁ, ଆଜି ନା ତୋ ଭାଉଜ ମୋ ସହିତ ଭଲରେ କଥା ହେଲା। ତୁ ଠିକ କହିଛୁ ଝିଅ, ମୁଁ ଯଦି ଛୁଆକୁ ଧରିବି କିମ୍ବା ତୋ ଭାଉଜଙ୍କୁ କୌଣସି କାମରେ ସାହାଯ୍ୟ କରିବି, ତାହେଲେ ସିଏ ମୋ ଉପରେ ବିରକ୍ତ ହବନି କି ମୋତେ ଉଲଟା ଜବାବ ବି ଦବନି, ଆଉ ତାକୁ ବି ଟିକେ ରେଷ୍ଟ ମିଳିଯିବ। ହଉ, ଦେଲୁ ଦେଲୁ, ମୋ ନାତିକୁ ଟିକେ ଦେଲୁ ମୋ କୂଳକୁ। ସତରେ ଏମିତି ନଣନ୍ଦ ସମସ୍ତଙ୍କ ଘରେ ରହିବା ଦରକାର, ଯିଏ ଘର ଭାଙ୍ଗୁନଥିବ ବରଂ ଘର ଯୋଡ଼ୁଥିବ।